ତ ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଫସଲ ବୀମା ଯୋଜନା ବିଷୟରେ ଜାଣିଥିବେ। ଖରିଫ ଫସଲ, ରବି ଫସଲକୁ ନେଇ ଯେଉଁମାନେ ଫସଲ ବୀମା ଯୋଜନା କରୁଛନ୍ତି, ସେମାନେ ଏଠି ଆବେଦନ କରିବା ପାଇଁ ଚାହିଁଥିଲେ। ତ 2023ରେ ଯେଉଁମାନେ ସବୁ ଆବେଦନ କରିଛନ୍ତି, ସେମାନେ ଚେକ୍ କରିବା ପାଇଁ ଚାହୁଁଥିଲେ। ଏବେ ଫସଲ ବୀମା ଯୋଜନାରେ କ୍ଲେମେନ୍ସ ତାର ଲିଷ୍ଟ ଆସିଯାଇଛି, ଆପଣମାନେ ଚେକ୍ କରିପାରିବେ। ଏଠି ଆପଣମାନଙ୍କୁ ଛଅଟି ଅପସନ୍ ରହୁଛି। ରିପୋର୍ଟ କ୍ରପ୍ସ, ତ ଏ ଆକୁ ଦେଖିବାକୁ ହେଲେ ଆପଣ ଯେକୌଣସି କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ ମାରିବା ପାଇଁ ପଡ଼ିବ ଫସଲ ବୀମା ଯୋଜନା। ତାପରେ ସର୍ଚ୍ଚ ମାରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ସାମ୍ନାକୁ ଆସିବ, ଯାହା PMFB ଲେଖାଏ। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଗୋଟିଏ ଇଣ୍ଟରଫେସ୍ ଆସିବ, ଯେଉଁଟାକି ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖାଇଥିଲି। ତ ଏଠି ଆପଣମାନଙ୍କୁ ଦେଖନ୍ତୁ, ଅପସନ୍ ରହିଛି ଛଅଟି, ସେଇ ଅପସନ୍ ରହିଛି। ତ ଫାର୍ମର କର୍ଣ୍ଣର ଲେଖା ହେଇଛି। ତ ଏଠି ଆପଣମାନଙ୍କୁ କାଲକୁଲେଟର, ଦେନ୍ ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ଷ୍ଟାଟସ୍, ଯେଉଁମାନେ ସବୁ ଆପ୍ଲାଏ କରୁଛନ୍ତି ସେଠି ଚେକ୍ କରିପାରିବେ। ଆପ୍ଲିକେସନ୍ ଯଦି ଆପଣମାନେ 2023ରେ ଆପ୍ଲାଏ କରିଛନ୍ତି, ଏଠି ଚେକ୍ କରିପାରିବେ। ଏବଂ ତାପରେ ଏଠି ଆପଣ ରିପୋର୍ଟ କ୍ରପ୍ ଲେସ୍, ଯେଉଁମାନେ ଚାହୁଁଛନ୍ତି ଏଇ ଯେଉଁ କ୍ଲେମିଂ ତା ଲିଷ୍ଟରେ ଦେଖିବା ପାଇଁ, ତ ସେଠି ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କୁ ମିଳିଯିବ। ଯଦି ଫାର୍ମାର କର୍ଣ୍ଣର ଲେଖାଏ, ତାପରେ କ୍ଲିକ୍ କରନ୍ତୁ, ଯାହା ନୂଆ ଅପଡ଼େଟ୍ ଆସିଛି। ତ ଏଠି ଆପଣମାନେ ଦେଖନ୍ତୁ, ଲଗ୍ଇନ୍ ଫର୍ ଫାର୍ମର ଲେଖାଏ, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ତାପରେ ଏଠି କ'ଣ କରିବେ? ଗୋଟେ ମୋବାଇଲ୍ ନମ୍ବର ଦେବେ, ଯେଉଁଟାକି ରେଜିଷ୍ଟ୍ରେସନ୍ ହେଇଥିବ। ସେ ମୋବାଇଲ୍ ନମ୍ବର ମୁଁ ଏଠି ଗୋଟେ ଦେଇକି ଆପଣମାନଙ୍କୁ ଦେଖେଇମି। ତ ଯେଉଁଟାକି ରିକ୍ୱେଷ୍ଟ ଫର୍ OTP ଉପରେ କ୍ଲିକ୍ କଲା ପରେ ଆସିବ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଏଇଠି ଗୋଟେ ମୋବାଇଲ୍ ନମ୍ବର ଦିଆଯିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ହୋଇଥିବ। ଦେନ୍ ଏଠି କ'ଣ କରିବ? ଯେଉଁ ଲେଖା ହେଇଛି DB ଆଉ CW, ଯାହାକି ଏଇଠି ଆପଣମାନେ ଦେଇଦେଲା ପରେ କ'ଣ ହେବ ନା OTP ଆସିବ ସେ ମୋବାଇଲ୍ ନମ୍ବରକୁ। OTP ଆସିଲା ପରେ ଆପଣମାନେ କ'ଣ କରିବେ? ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ଲିଷ୍ଟ ଆସିବ, ଯେଉଁଟାକି 2023ର ଯେଉଁମାନେ ଆବେଦନ କରିଛନ୍ତି 2024 ଭିତରେ, ସେମାନଙ୍କର ଏବେ କ୍ଲେମ୍ ଡେଟ୍ଟା ପଳେଇ ଆସିଛି। ଯାହାକି ଏଠି OTP ଦେଇସାରିଲା ପରେ ଆପଣମାନେ ଦେଖିପାରିବେ, ନିଜ ନିଜ ଲିଷ୍ଟର ଅନଲାଇନ୍ରେ ଚେକ୍ କରିପାରିବେ। କିଛି ଡେରି କରନ୍ତୁନି, ସବୁ କିଛି ହେଇଯିବ। ବାସ୍ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ, OTPଟା ମୁଁ ବର୍ତ୍ତମାନ ଦେଇଦେଇଛି। OTPଟା ଦିଆ ସାରିଲା ପରେ ଏବେ ସେ ପେଜ୍ ଓପନ୍ ହେବ। ପେଜ୍ ଓପନ୍ ହେବାର ଦେଖନ୍ତୁ, ଅପସନ୍ ଆସିଯାଇଛି 2023 ସିଲେକ୍ସନ୍ ରବି ହେଲା, ମାନେ ଗୋଟେ ରବି ଫସଲ, ଗୋଟେ ଖରିଫ ଫସଲ ଥାଏ। ଏଇଠି ଦେଖନ୍ତୁ, ସେମାନଙ୍କର ନାଁ ହେଲା, ଇନ୍ସୁରାନ୍ସ କମ୍ପାନୀ ଦେଖନ୍ତୁ, ଯାହାକି ତାଙ୍କର policy number, application square, branch name ଆଉ ଡେଟ୍, ଯେଉଁ ମେନସନ୍ ଡେଟ୍ ଦେଖନ୍ତୁ, 2023 12 2015ରେ ଆବେଦନ ହେଇଥିଲା ହେଲା। ଏଠି ଆପଣଙ୍କର ଆବେଦନ ହୋଇଥାଏ, ତା ଲିଷ୍ଟ ଗୋଟେ ଡେଟ୍ ଆସେ, ଯେଉଁଟାକି କ୍ଲେମେସନ୍ ତା ଡେଟ୍ଟା, ସେ ଡେଟ୍ଟା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ତ କେମିତି ଦେଖନ୍ତୁ, ତା ଦେଖନ୍ତୁ, ଇନ୍ସୁରାନ୍ସ ତ କରିଛନ୍ତି, କେବେ କ'ଣ ମିଳିବ ତା କ୍ଲିୟର୍ ହେଇନାହିଁ। କିନ୍ତୁ ଯଦି ଆପଣମାନେ କରିଛନ୍ତି, ତା ଭ୍ୟୁ ଲିଷ୍ଟରେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଏ ଯେଉଁ ଭ୍ୟୁ ଲେଖା ହେଇଛି, ସେ ଭ୍ୟୁ ଉପରେ କ୍ଲିକ୍ କଲା ପରେ ତାର ଯେଉଁ ଡିଟେଲ୍ସଟା ଏଠି ଆପଣମାନଙ୍କୁ ଦେଖାଇଦେବ, ଯେଉଁଟାକି ମୁଁ ବ୍ଲର୍ କରିକି ରଖୁଛି। ତାପରେ ସେକ୍ସନ୍ ଉପରେ କହିବାକୁ ଗଲେ ରବି ଗଲା, ଖରିଫ ଫସଲ ଯାହା ଆପଣ ସମୟରେ ଯେଉଁ ଚାଷ କରିବେ, ସେ ସମୟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, 2023 8 2018 ଯେଉଁମାନେ ସବୁ ଆବେଦନ କରିଥିଲେ, ସେମାନଙ୍କର ବି ମଧ୍ୟ ଏଇଠି ଗୋଟେ ଆସିଛି। 2018, ସରି, 18/7/2023 ହେଲା, ଏଇଟା ଉଲ୍ଟା ମୁଁ କହିଲି। ତ ଏଠି ଆପଣମାନଙ୍କୁ ଦେଖନ୍ତୁ, ଯେଉଁମାନେ ଖରିଫ ଫସଲ କରିଛନ୍ତି, ତ ସେମାନଙ୍କୁ ମଧ୍ୟ ଏଇଭଳି ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିକି ଦେଖିପାରିବେ। କିଛି ଇଏ ନାହିଁ, କିଛି ପ୍ରୋବ୍ଲେମ୍ ହେବନି। ଏଇଭଳି କରି ଆପଣମାନେ ଚେକ୍ କରିପାରିବେ। ଦେନ୍ ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅଫିସିଆଲ ସାଇଟ୍ ଥାଏ। କାରଣ ଏ ଯେଉଁ ଭ୍ୟୁ ଲେଖା ହେଇ ଦେଖନ୍ତୁ, ଗୋଟେ ଭ୍ୟୁ ଅପସନ୍ ରହିଛି। ତ ଭ୍ୟୁ ଅପସନ୍ ମାରିକି ଆପଣମାନେ PDFକୁ ଓପନ୍ କରି ମଧ୍ୟ ପଢ଼ିପାରିବେ ବା ପେଜ୍କୁ ମଧ୍ୟ ଓପନ୍ କରି ମଧ୍ୟ ପଢ଼ିପାରିବେ, ଯାହାକି ମୁଁ କିଛିଟା ବ୍ଲର୍ ରଖିଛି ସିକ୍ୟୁରିଟି ପାଇଁ।
ଆପଣ ଦେଖନ୍ତୁ, ଏଇ ଯେଉଁ ID ରହିଛି, ଇଏ ହେଲା ଆପଣଙ୍କର ପଲିସି ନମ୍ବର ହେଲା। ସମସ୍ତଙ୍କର ଗୋଟେ ପଲିସି ନମ୍ବର ଥାଏ। ଏଠି ହେଲା କ୍ଲେମ୍ ଡେଟ୍ ଯେଉଁ ରହିଛି, ବାହାରିଛି 21/9/2024ରେ ଲିଷ୍ଟ ଅଛି କ୍ଲେମ୍ ଡେଟ୍ର କାଲକୁଲେଟର। ଏଠି ଆପଣମାନେ ହିସାବ କରିବେ ଯେ ମୁଁ କେଉଁ ଦିନ, ମାନେ 2023ରେ ଆପ୍ଲାଏ ହେଇଥିଲା, 2024ରେ ମୋର ବାହାରିଛି କେବେ ନା 21/9/2024। ଏଥିରେ ଆପଣମାନଙ୍କର ନାଁଟି ବାହାରିଛି, ଆପଣମାନେ ଚେକ୍ କରିପାରିବେ। ଟଙ୍କା କେବେ ମିଳିବ, କେଉଁ ଦିନ ମିଳିବ, ସେଟା ପର କଥା, କିନ୍ତୁ ଲିଷ୍ଟର ନାମ ଅଛି କି ନାହିଁ, ଷ୍ଟାଟସ୍ର ଅଛି କି ନାହିଁ, ଠିକ୍ ଯୋଜନାର ତା'ର ସାଟିସ୍ଫାଇ ତା'ର ଅଛି କି ନାହିଁ, ବ୍ୟାଙ୍କରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ସେଟା ଆଗ ସବୁ ମାନେ ଠିକ୍ କରିକି ରଖିଥିବେ, ତାହେଲେ ଆପଣମାନଙ୍କୁ ମିଳିବ। ତ ଇଏ ହେଲା ସବୁଠୁ ଯେଉଁମାନେ ଚାଷ କରୁଛନ୍ତି, ଚାଷର ନୀତି ନିୟମ କହିବାକୁ ଗଲେ ଏଇଭଳି ଆସେ, ଯାହାକି ଇନ୍ସୁରାନ୍ସ ପଲିସି ଆମେ ଯେଉଁ କହୁ ଫସଲ ବୀମା ଯୋଜନା। ଏଥିରେ ଆପଣମାନଙ୍କୁ ଜମି ଯଦି ଆପଣଙ୍କର ଥାଏ ମାଣେ, ମାଣ ହିସାବରେ ଆପଣମାନଙ୍କୁ ଟଙ୍କା ମିଳିବ। ହେଲା, ଖାଲି କହିଦେଲେ ହେବନି ଯେ 50,000, 60,000 ଏଇରକମ ମିଳିବ ବୋଲି, ସେମିତି ନାହିଁ। ଏଥିରେ ଆପଣମାନଙ୍କୁ ଫସଲ ଯୋଜନା ମଧ୍ୟ ମିଳିଯିବ, ଯାହାକି ଯେଉଁମାନେ ଚାହୁଁଛନ୍ତି କ୍ଲାଇମ୍ ହିସାବରେ ଆପଣମାନଙ୍କୁ ଋଣ ବି ମଧ୍ୟ ଯୋଗାଇ ଦେଉଛନ୍ତି। ତେବେ ଇନ୍ସୁରାନ୍ସ କରିବା ସହିତ କମ୍ପାନୀ ତରଫରୁ ଆପଣଙ୍କର ବିଲ ଆସିବ, ପ୍ରଥମେ ଦେଖିଦେ। ବିଲ ଯଦି ନଷ୍ଟ ହେଇଥିବ, ଇନକ୍ୱାରି କରିବେ। ଇନକ୍ୱାରି କରିସାରିଲା ପରେ କମ୍ପାନୀ ଯେତେବେଳେ ଦେଖିବ ଆପଣଙ୍କ ବିଲ ନଷ୍ଟ ହେଇଛି, ସେତେବେଳେ ସେ ବୀମା ଯୋଜନାର ତା'ର ଲିଷ୍ଟରେ ଆପଣଙ୍କର ନାଁଟି କାଢ଼ିକି ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ପକାଇବ। ନହେଲେ ସେମିତି ହିଁ ଦେବେନି, ପ୍ରଥମେ କରେକ୍ସନ୍ କରିବା ପାଇଁ ପଡ଼ିବ। ଇଏ ଥିଲା ଆମର ଯେଉଁ ଗରିବ ଚାଷୀ ଭାଇମାନେ ଅଛନ୍ତି, ସେମାନେ ତ ଆବେଦନ କରିଛନ୍ତି, ଦେନ୍ ସେମାନଙ୍କର ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଏଇଭଳି କରି ଆପଣମାନେ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପିଂ ଲାଗୁଥିବ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ ଯଦି ନୂଆ କରି ଆସିଛନ୍ତି, କାରଣ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ସବୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ନୂଆ ନୂଆ ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। କାରଣ କ୍ଲେମ୍ର ଷ୍ଟାଟସ୍କୁ ନେଇ ବହୁତ ସାରା କମେଣ୍ଟ ଥିଲା, ତାଙ୍କ କମେଣ୍ଟକୁ ମୁଁ କ୍ଲିୟର୍ କରିଦେଇଛି। ଫାଷ୍ଟରେ ଟିକେ ମୋର ଟିକେ ଭୁଲ ହେଇଛି, କାରଣ 2023କୁ ମୁଁ 2000 ନା 2024, 2024 ଯେଉଁଟା ଥିଲା, ସେଇଟା ମୁଁ 2018 ବୋଲି କହିଛି। ତ ସେଇଟାକୁ ଟିକେ ମେନସନ୍ ମୁଁ କରିଦେବି, ତ ଟେନସନ୍ ନାହିଁ। କିନ୍ତୁ ଯାହା ବି ହେଇଛି, ଭଲ ବି ହେଇଛି। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ ବାଏ, ଧନ୍ୟବାଦ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।